ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ରୋଷେଇ ଘରକୁ ଗଲାବେଳକୁ ବାପା ନେଇ ଆସିଛନ୍ତି ମାଛ। ଆଉ ମାଛ ଗୁଡ଼ା ଦେଖିକି ଆଉ ଲୋଭ ସହିପାରିଲିନି। ଭାବିଲି ଜଲ୍ଦି ଜଲ୍ଦି ଭାଜିଦେବି, ତେଣୁ ଲୁଣ ହଳଦୀ ପକେଇଦେଲି। ତାପରେ କରେଇକୁ ଗରମ କରିବା ପାଇଁ ଛାଡ଼ିଦେଲି। ଆଉ ମାଛରେ ଯେଉଁ ଲୁଣ ହଳଦୀ ଦେଇଥିଲି, ଏମିତି ସେମାନଙ୍କୁ ଗୋଳେଇଲି, ମାଛମାନେ ଭାବୁଥିବେ ଯେ ଆମ ଦୁନିଆରେ ହେଇଯାଇଛି ଭୂମିକମ୍ପ। ଆଉ ଏପଟେ ଆମର କରେଇ ଗରମ ହେଇଯାଇଥିଲା, ତେଣୁ ଟିକେ ସୋରିଷ ତେଲ ପକେଇ ସବୁ ଯାକ ପିସ୍ ମାଛ ଗୁଡ଼ାକ ଆଗେ ଭାଜିଦେଲି, କାହିଁକି ନା ମୋର ପିସ୍ ମାଛରେ ହିଁ ତରକାରୀ ବନେଇବାର ଥିଲା। ଆଉ ଏଠି ମାଛ କାଳେ ପଡ଼ିଯିବ ଭାବି ଜଗିକି ବସିଲି ଚେୟାର ପକେଇ ରୋଷେଇ ଘରେ। ଏପଟେ ଚାଲିଛି ଆମର ମାଛ ବେସର, ଆଉ ସେପଟେ ଚାଲିଛି ବାପାଙ୍କ ପାଇଁ ଛତୁ ବେସର। ଛତୁ ବେସର ରେଡି ହେଇଥିଲା, ଆଉ ମାଛ ବେସରରେ ମୁଁ ଆଉ ଟିକେ ପାଣି ଦେଇ ପଳେଇ ଆସିଲି ରୁମକୁ ଟିକେ ରେଷ୍ଟ ନେବା ପାଇଁ। ହଠାତ୍ ଚିତୁ ଆସି ମତେ କହିଲେ, "ଦେଖିବ ଆସ, କିଏ ଗୋଟେ ମରିଗଲା।" ମୁଁ ଭାବିଲି କିଏ ମରିଗଲା। ଦୁଃଖରେ ମୁଁ ଦୌଡ଼ି ଦୌଡ଼ି ଗଲା ବେଳକୁ ଦେଖିଲା ବେଳକୁ ତରକାରୀରେ ପାଣି ମରିଯାଇଛି କହି ଟିକେ ହସିଦେଲେ। ମାଛ ତରକାରୀ ଦେଖି ଏତେ ଜୋର ଭୋକ ଲାଗିଥିଲା ଯେ ଆମେ ଖାଇବା ଟାଇମ ଆଗରୁ ଦୁଇ ଜଣ ବସି ଖାଇଦେଲୁ। ଭିଡିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।